ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁମାନେ, ଡର୍ବି ଅଫିସିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନୂଆ ବ୍ଲଗ ନେଇ ଆସିଛି। ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଆମେ ରୋଷେଇ ଘରକୁ ଯିବା, ସେଠି କ'ଣ ତିଆରି ହେଉଛି ଆପଣମାନେ ଦେଖିଲେ ଜାଣିପାରିବେ। ଗୋଟେ ଗାଙ୍ଗୁଲା ଆଣିଛି, ଗାଙ୍ଗୁଲାରେ କପଡ଼ା ବାନ୍ଧି ଦେଇଛି, ସେଥିରୁ ଅଧାରୁ କମ୍ ପାଣି ଦେଇଛି। ୟା ପରେ ପିଠା ରଖାହବ, ଏଣ୍ଡୁରି ପିଠା ରଖା ସରିଲା ପରେ ପାଣିଟା ତାତିଲେ ଯେଉଁ ଗ୍ୟାସଟା ଉପରକୁ ବାହାରିବ, ସେ ଗ୍ୟାସରେ ପିଠାଟା ସିଝିବ। ପିଠା ଦେଇ ସାରିଲା ପରେ ଘୋରଣୀ ପକେଇଦେଲେ, ଏଇ ଘୋରଣୀ ପକେଇଦେଲେ ବଢ଼ିଆ ଭାବରେ ପିଠାଟା ସିଝିବ। ଆଉ
ଆମର ଏଣ୍ଡୁରି ପିଠା ନା ଚାଲିଛି, ଦେଖିପାରୁଥିବେ ଚଉକି ପକା ହେଇଛି, ହାତ ପାଉନି, ଚଉକି ପକା ହେଇଛି ଆଉ ତା ଉପରେ ଥୁଆ ହଉଛି ଏଣ୍ଡୁରି ପିଠା ନା କି?
ଆରେ ଅଷ୍ଟମୀ ଦିନ ପୁଅ ହେରିକା ଖାଇ ନଥିଲେ ତ, ସିଆଡ଼େ ବୁଲିବାକୁ ଯାଇଥିଲେ ମେଘାଳୟ। ଆଉ ଆଜି ଆସୁଛନ୍ତି। ଆଉ ତାଙ୍କର ତ ପ୍ରିୟ ହଉଛି ଏଣ୍ଡୁରି ପିଠାକୁ ବରା ଆଉ ଚିକେନ।
ବରା।
ବରା ପାଇଁ ରେଡି ହେଇଛି ଆଉ ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା ଜାଣିକି ଆଗୁଆ ବସା ହେଇଯାଇଛି ଆଉ ନାଇଁ କି?
ଆଗରୁ ବସେଇ ଆସିନାହାନ୍ତି ନା, ଆସୁଛନ୍ତି ସିଆଡୁ ଆଉ ଭୁବନେଶ୍ୱରରୁ ଆସୁଛନ୍ତି।
ସାଙ୍ଗେ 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 ଆସିଲେ ବରାଟା ଗରମ ଗରମ ଥିବ ଟିକେ ନା?
ହଁ, ଗରମ ଗରମ ବରା ଥିବ, ଖାଇବେ ଆଉ।
ସେ ସବୁ ଆସି ଆଗ ଏଣ୍ଡୁରି ପିଠା କରାହେଇଯାଉଛି।
ଆଉ ହାତ ତ ମୋର ପାଉନି ନା, ଗ୍ୟାସ ଇଏ ଉପରେ ସ୍ଲାବ ଉପରେ ଥୋଇଲାଠୁ।
ପୁଣି ଗୋଟେ ଉପରେ ଡେକିଚି ଥୁଆ ହେଇଛି ଯୋଉ।
ସ୍ଲାବ ଉପରେ ଥୋଇକି କରିଲାଠୁ ହାତ ପାଉନି।
ଇଏ
ସେଇ ସକାଶେ ଚେୟାର ଉପରେ ଚଢିକି କରୁଛି ଆଉ।
ନୂଆ ଷ୍ଟାଇଲର ଫର୍ମୁଲା ଆପ୍ଲାଏ କରାହେଇଛି।
ନୂଆ ଷ୍ଟାଇଲ।
ଯାହାର ହାତ ପାଉନି ଏମିତି ଚେୟାର ଉପରେ ଛିଡ଼ା ହବ ଆଉ ପିଠା ଥୋଇବ।
ହଁ, ଏଇଆ କଥା ଆଉ।
ହଉ, ଏଟା ନଡ଼ିଆ ପୁର ଦିଆ ହେଇ କରା, ସବୁ ଗୁରା ପୁର ଦିଆହବ।
ସବୁ ଗୁରା ପୁର ଦିଆ ହେଇ କରାହବ, ନହେଲେ କେହି ଖାଇବେନି।
ହଁ।
ସାଧା ପିଠା ଖାଇବେନି।
ତାହେଲେ ସବୁତିକ ପୁର ଦିଆ ହେଇ କରାହବ ନାଇଁ କି? ଏ ନଡ଼ିଆ ପୁର କେତେ ରଖା ହେଇଛି ଦେଖିପାରୁଥିବେ। ଆହୁରି ସୋଦୁଅ ଅଛି, ମାନେ ବହୁତ ପିଠା ହବ ଆଜି ତାହେଲେ।
ହଁ, ପିଠା ହବ ଆଉ।
ପିଠା ହବ, ବରା ବି ହବ, ସବୁ ପ୍ରକାର ଆଇଟମ୍ ଆଜି ଅଛି। ଚିକେନ ତ ହେଇଯାଇଛି ବୋଧେ?
ଚିକେନ ହଁ, 4ଟା ବେଳେ କରିକି ରଖିଦେଇଛି।
4ଟା ବେଳେ କରିକି ରଖା ହେଇଛି, କାରଣ ଏତେ
ଆଉ ସାଙ୍ଗେ ସାଙ୍ଗେ କରିହବନି ନା।
ଟାଇମ୍ ହବନି ଆଉ, ତିନିଟା ଆଇଟମ୍ ଗଲା ବେଳକୁ ଏକାଥରେ ଟାଇମ୍ ହବନି ଆଉ।
ଆମର ଏଣ୍ଡୁରି ପିଠା ଏମିତି ଗୋଟେ ପରସ୍ତ ମୁଁ ପୁରା ନରମ ନରମ ସୋଦୁଅରେ, ପୁରା ସୋଦୁଅ ନରମ ଗୋଟେ ପରସ୍ତ ଦେଇକି କରେ। ଏଇ ଇଏ ନଡ଼ିଆଟାକୁ ମୁଁ ଭାଜେ ନାହିଁ ଜମା ଗୁଡ଼ ଚିନି ଦେଇକି, ଖାଲି ନଡ଼ିଆ କୋରାରେ ଚିନି ଗୋଳେଇକି ଆଉ ଏଇଟା ପିଠାଟା ତିଆରି କରେ।
ଏମିତି କଲେ କଣ ହବ?
ପୁରଟା ତିଆରି ଏମିତି କରିକି କରିଲେ ସେ ଗୋଟେ ଅଲଗା ଟେଷ୍ଟ ଲାଗିବ।
ଟେଷ୍ଟ ଆସିବ ନାଇଁ କି?
ହଁ। ଅଲଗା ଦିନେ ତ ଆମେ ମାନେ ଖରଡ଼ିକି ତିଆରି କରୁଛେ ନା।
ହୁଁ ହୁଁ
ତାକୁ ଚିନି ଗୁଡ଼ ଦେଇକି ଖରଡ଼ିକି ତିଆରି କରୁଛେ, ସୁଜି ମଣ୍ଡା ହଉଛି କି ଆଉ ଯେକୌଣସି ପିଠା ହଉଛି। କିନ୍ତୁ ଏଇ ଏଣ୍ଡୁରି ପିଠାରେ ଆମର ଏମିତି କରିଲେ ପିଲାମାନେ ଖାଇବାକୁ ଭଲ ପାଆନ୍ତି।
ଏ ସଫ୍ଟ ଆସେ ନା କି?
ହଁ, ପୁରା ନରମ ହବ ଆଉ ମନ୍ତ୍ରୀ ବାବୁ ବି ଖାଇବାକୁ ଭଲ ପାଆନ୍ତି।
ଆମର ସମସ୍ତେ ଖାଇବାକୁ ଭଲ ପାଆନ୍ତି, ଏମିତି ସଫ୍ଟ ଆସିଥିବ କିନ୍ତୁ ଟେଷ୍ଟ ବି ଲାଗିବ।
ଅଧିକା ନଡ଼ିଆ ଦିଆହବ।
ନଡ଼ିଆ ପୁରଟା ଅଧିକ ଦିଆହବ।
ହଁ, ଅଧିକା ନଡ଼ିଆ ପୁର ଦିଆ ହେଇକି କରାହବ। ଅଧଘଣ୍ଟେ ହେଇଗଲାଣି, ପିଠା ତ ଆମର ହେଇଯିବଣି, ହେଇଗଲାଣି। ହଁ, ହେଇଗଲାଣି। ପିଠା ହଁ, ହେଇଗଲାଣି, ହେଇଗଲାଣି ପୁରାଟା। ପିଠାଟା ପୁରା ନରମ ଅଛି, ଦେଖନ୍ତୁ ପିଠାଟା ପୁରା ହଲଚଲ ହେଉଛି, ପୁରା ନରମ ପିଠା। ଏ ପିଠା ଖାଇବାକୁ ବହୁତ ଭଲ ପାଆନ୍ତି, ମୋ ଶାଶୁଘର ଲୋକ ବି ବହୁତ ଭଲ ପାଆନ୍ତି। ମୋ ଶାଶୁଘରେ ଆମେ ହେଉଛନ୍ତି 9 ଜଣ ଦିଅର ଦେଢ଼ଶୁର, ମୋର 9 ଜଣ। ଆମ ବଡ଼ ଭାଇ ବି ବହୁତ ଭଲ ପାଆନ୍ତି, ଆମ ବଡ଼ ଦେଢ଼ଶୁର ଏ ହଳଦୀ ପତ୍ର ପିଠା ବି ବହୁତ ଭଲ ପାଆନ୍ତି ଖାଇବାକୁ। ସେ ତ ଏବେ ଯାଇ ପଞ୍ଜାବରେ ରହୁଛନ୍ତି ଆଉ ତାଙ୍କ ବୋଉ କରିକି ସେଠି ଦେଇଥିବ ଆଉ। ହଁ, ହଉ, କାଢ଼ିଦେବା ପିଠା। ଆମ ଗାଁରେ ବି ସବୁ ପିଠା କରନ୍ତି ଯେ, କିନ୍ତୁ ହଳଦୀ ପତ୍ରରେ କରନ୍ତିନି, କଦଳୀ ପତ୍ରରେ କରନ୍ତି।
କାହିଁକି ନା ବଡ଼ ବଡ଼ ପିଠା କରନ୍ତି, ବହୁତ ବଡ଼ ପରିବାର ମୋ ଶାଶୁଘର। ଆଉ ସେଇ ସକାଶେ କଦଳୀ ପତ୍ରରେ କରିଲେ ବହୁତ ବଡ଼ ବଡ଼ ପିଠା ହୁଏ। 2ଟା 3ଟା ଖାଇଦେଲେ ସମସ୍ତଙ୍କ ପେଟ ପୁରିଯାଏ। ଆଉ ଏ ହଳଦୀ ପତ୍ରରେ କଲେ ଛୋଟ ଛୋଟ ପିଠା ହେବ, କିନ୍ତୁ ବେଶୀ ଟିକେ ଖାଇବାକୁ ପଡ଼ିବ। ଆଉ ସେ ସକାଶେ କଦଳୀ ପତ୍ରରେ କରନ୍ତି ସବୁ। ଆଉ ଓହ୍ଲେଇଦେବା, ଆଉ ଥରେ ବସେଇଦେବା। ପୁଅ ଝିଅ ଆସିବା ସମୟ ହେଇଯିବଣି, ଆସି ପହଞ୍ଚିଲେଣି ବୋଧେ କି କ'ଣ? ନାଇଁ ନାଇଁ, ପହଞ୍ଚି ନାହାନ୍ତି। ଏ ନଣ୍ଡା ଘର ତା ମାମୁଁ ଘରକୁ ଯାଇଥିଲେ, ଆସିଲେ ବୋଧେ। ମୁଁ ଗେଟ୍ ଖୋଲିବି ଯାଉଛି, ଆଉ ଥରେ ଆସିଲେ ବସି। ଏଣ୍ଡୁରି ପିଠା ତ ହେଇଯାଇଛି, କାଢ଼ିକି ରଖିଦେଇଛି। ଆଉ ବାକି ବରା ପାଇଁ ପିଆଜ କାଟୁଛି, ଲଙ୍କା କାଟିବି, ଭେସୁଙ୍ଗା ପତ୍ର ହେରିକା ସବୁ ରେଡି କରିକି ବରା ଛାଣିବା ଆଉ।
ବରା ଛଣା ହବ ନା କି?
ହଁ। ଏଇଟା ଟିକେ ଫେଣ୍ଟି ଦେବା ସବୁ ତ, ପିଆଜ, ଅଦା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ପକେଇ ଦେଇକି ଟିକେ ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ, ଫେଣ୍ଟା ତ ସରିଲାଣି, ଗ୍ୟାସ୍ ଲଗେଇବା। କରେଇ ତାତିଗଲାଣି, ତେଲ ପକେଇଦବା। ହେଇଯିବ, ସେତିକି ତେଲ ହେଇଯିବ।
ଦି ତେଲ ହେଇଯିବ।
ହଁ। ତେଲ ତ ତାତିଗଲାଣି, ବରା ପକେଇବା, ଦେଖିବା କେମିତି କ'ଣ।
ଏଇଟା ବଡ଼ ବରା।
ବରା ମୁଁ ଆହୁରି ବଡ଼ କରେ।
କେମିତିଆ ପ୍ରୋସେସରେ ହେଉଛି ଦେଖ ଖାଲି, କେଡ଼େ ବଡ଼ ବରା ହେଉଛି। ହାତରେ ଜାଗା ଧରିବ ତ କାହାର? କିନ୍ତୁ ମା କେମିତି କେଉଁ ଷ୍ଟାଇଲରେ ପକଉଛି, ଯୋଡ଼ାଏ ବରା ପଇଲା ଗୋଟିଏ ଏକାଥରେ ଇଏରେ। ହଁ।
ବରା ତ ହେଇ ଆସିଲାଣି, କାଢ଼ିଦେବା ତାକୁ ଆଉ।
କଡ଼େଇରୁ ଓହ୍ଲେଇଦେବା।
ଆଉ ଦିଟା ପକେଇଦେବା।
ବରାର ସାଇଜ୍ ଦେଖୁଥିବେ କେଡ଼େ ବଡ଼, ମୋ ହାତ ପାପୁଲିର ପୁରା ସାଇଜ୍ ଏଇଟା। ଏଡ଼େ ଏଡ଼େ ବରା କେତେ ଟଙ୍କା ହେବ ମୋତେ ଟିକେ ଖାଲି କମେଣ୍ଟ ସେକ୍ସନରେ କହିବେ। ଆଉ ଏତେ ସୋଦୁଅ ଦିଆହେଉଛି, ଏତିକି ବୋଧେ ଦୋକାନରେ ବୋଧେ 30ଟା ଖଣ୍ଡେ 20ଟା ଖଣ୍ଡେ ବରା କରିଦେବେ ଏତିକିରେ, ଟିକେ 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 କରିକି ପକେଇ ପକେଇ।
ଆଉ ଦିଟା ପକେଇଦେବା।
ହୁଁ, ଆଉ ଦୁଇଟା ପକେଇଦେବା।
ଏ ଦିଟା ନାଖେ ପକେଇବା ଆଉ।
ହଁ, ଆଉ ଦୁଇଟା ବି ବାହାରି ଯାଇଛି ଆମର। ଆଉ ଭାଇ ଭାଉଜ ଆସିବାର ଟାଇମ୍ ବି ହେଇଗଲାଣି, ସେଥିପାଇଁ କରାହେଇଯାଉଛି ଆମର। 4ଟା ବାହାରିଗଲା ତମର। ଏପଟେ ବରା ଛଣା ଚାଲିଛି, ଏପଟେ ଆମର ଚିକେନ୍ ବି ରେଡ଼ି ହେଇକି ଅଛି। କରାହେଇଯାଇଥିଲା 4ଟା ବେଳୁ, ଆଉ ଟାଇମ୍ ହେବନି ବୋଲି ଜଲ୍ଦି ଟିକେ କରାହେଇଯାଇଥିଲା। ଆଉ ଏପଟେ ଏଣ୍ଡୁରି ପିଠା ବି ରେଡ଼ି, ଏପଟେ ବରା ମାନେ ଛଣା ଚାଲିଛି, ଏପଟେ ଚିକେନ୍ ରେଡ଼ି, ଏଣ୍ଡୁରି ବି ରେଡ଼ି। ଖାଲି ଭାଇ ଭାଉଜ ଆସିଲେ ଖାଇବେ। ଚାଲନ୍ତୁ, ମୁଁ ଭାବୁଛି ଆଗୁଆ ଯାଇକି ମୁଁ ଖାଇଦେବି, କାରଣ ମୋତେ ବି ଭୋକ ଲାଗିଲାଣି। ମା ନା ଆଣିକି ଖାଇବା ଦେଇଦେଇଛି, ଆଉ ଖାଇଦେବା ନା ସାଙ୍ଗେ ସାଙ୍ଗେ ଟିକେ ବରାକୁ ଏଣ୍ଡୁରି ଆଉ ଚିକେନ୍।
କରୁଥିବେ। କ'ଣଟା? ହଁ, ଖାଇବି ତ, ଚୋପା ଛଡ଼େଇକି ଖାଇବି। ଆଉ କାରଣ ମୁଁ ଚିକେନ୍ ଅଳ୍ପ ଆଣିଛି, କାରଣ ଗ୍ୟାସ୍ ହେବ। ଗୋଟିଏ ବରା ଖାଇବି, ଏଣ୍ଡୁରି ଯୋଡ଼ାଏ ଆଣିଛି ହାରି, ଖାଲି ରଖା ହେଇଛି, କାହିଁକି ନା କାଳେ ଆଉ ଖାଇହେବ କି ଖାଇବ କି କାଳେ ହେଇଛି, ମା ଆଣିକି ଜାଣିକି ରଖିଦେଇଛି। ଚାଲନ୍ତୁ ନା ଖାଇବାଟା ଷ୍ଟାର୍ଟ କରିଦେବା। ଆଉ ଭାଇ ଭାଉଜ ଆସିବେ ବୋଧେ ସାଙ୍ଗେ ସାଙ୍ଗେ ନା, ମୁଁ ଆଗ ଖାଇଦିଏ, କାରଣ ଭୋକ ବି ମୋତେ ଜୋର ଲାଗିଲାଣି। ବଢ଼ିଆ ଲାଗୁଛି। ମା ବନେଇଛି ମାନେ ଅବଭିୟସଲି ଭଲ ଲାଗିବ। ଏଠି ଗୋଟେ ବରା କେବେ ଖାଇନଥିବେ କେଉଁଠି ବି। ଆଉ ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ବରା କୁହାହେଉଛି, ତାଠୁ ବି ବରା ଖାଲି ସେଇଟା ଢେଙ୍କାନାଳ ପ୍ରସିଦ୍ଧ ବରା ଖାଲି ନାଁକୁ। ଆଉ ମାନେ ଖାଲି ବୋର୍ଡ଼ ମରା ହେଇଛି ଉପରେ ଢେଙ୍କାନାଳ ପ୍ରସିଦ୍ଧ ବରା, କିନ୍ତୁ ଭିତରକୁ ଗଲାବେଳକୁ ନର୍ମାଲ୍ ସାଇଜ୍ ବରା ଯେତିକି, ତା ଟିକେ ଜଷ୍ଟ ବଡ଼ ହେଇଥିବ, ସେଇଗୁଡ଼ା ବି 15 ଟଙ୍କା। ଆଉ ଆମ ବରାଟା କେତେ ଟଙ୍କା ହେବେ ମୋତେ କମେଣ୍ଟ ସେକ୍ସନରେ ଖାଲି କହିବେ ଟିକେ। ପଳେଇ ଆସିଲି, ଯାଇଥିଲେ ବୁଲିକି ନା ରିଟର୍ଣ୍ଣ ଆସିଲେ ନା ପାଖାପାଖି 10ଟା ହେଇଗଲାଣି।
ବହୁତ ଖରାପ ଅବସ୍ଥା ହେଇଛି।
ସୋ ମୁଁ ଏଇନା ପଳେଇ ଆସିଛି ମୁଁ ସିଧା ରୁମ୍କୁ, କାହିଁକିନା ଖାଇ ପିଇ ଦେଇଦେଇଛି ଆଗୁଆ। ଭାଇ ଭାଉଜ ପଳେଇ ଆସିଲେଣି, ସେ ତାଙ୍କର ଫ୍ରେଶ୍ ହେଇକି ଖାଇବେ। ଆଉ ମା ବ୍ଲଗ୍ ଷ୍ଟାର୍ଟ କରିଥିଲା ଆଉ ମୁଁ ଏଣ୍ଡିଙ୍ଗ କରିବି ହେଲା, କାରଣ ମା ସେପଟେ ପ୍ରିପାରେସନ୍ କରୁଛି ତାଙ୍କର ଭାଇ ଭାଉଜଙ୍କୁ ଖାଇବା ପିଇବା ପୁଣି ଦେବ, ଇଏ ସିଏ ଅଲଗା କାମ ଅଛି, ବହୁତ କାମ ଅଛି। ସେଥିପାଇଁ ମୁଁ ବ୍ଲଗ୍ଟେ ଏଣ୍ଡିଙ୍ଗ କରିବି। ଆଉ ଟୋଟାଲ୍ ମୁଁ ଖାଇ ଦେଇଛି, ପାଣି ପିଇ ଦେଇଛି, ଗ୍ୟାସ୍ ମେଡ଼ିସିନ ସକାଳେ ଖାଇଥିଲି। ଆଉ ମୁଣ୍ଡ ତଥାପି ବିନ୍ଧୁଛି, କାରଣ ପୂର୍ବରୁ କ'ଣ ଗ୍ୟାସ୍ ହେଇଗଲା କି ଭୋକ ଲାଗିଲେ ମୋର ଭୋକ ସମ୍ଭାଳି ପାରେନି। ଭୋକ ଲାଗିଲେ ଅବଭିୟସଲି ମୋର ମୁଣ୍ଡ ବିନ୍ଧେ, ସେଥିପାଇଁ ମୁଣ୍ଡ ବିନ୍ଧୁଛି ଟିକେ ସନ୍ଧ୍ୟାବେଳୁ ମୋର ସେମିତି ଟିକେ ନର୍ମାଲ୍। ଆଉ ଛାଡ଼, ଆଉ ଏଡ଼ିଟିଂ କରିବାର ବାକି ଅଛି। ଏଡ଼ିଟିଂ କରିବା ଫୋନ୍କୁ ଅଣ୍ଡିବାକୁ ପଡ଼ୁଛି, ଏତେ ରାତି ଯାଏଁ ଅନେଇବାକୁ ପଡ଼ିଲେ, କାରଣ ରାତି 12ଟାରେ ମୋର ଅନଲିମିଟେଡ଼ ନେଟ୍ ଆସୁଛି, ସେଇଥିରେ ମୁଁ ଅପଲୋଡ଼ ମାରିବାକୁ ପଡ଼ୁଛି। ଆଉ ଆଜିର ଭାବୁଛି ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ, ଅନ୍ୟକୁ ସାହାଯ୍ୟ ମଧ୍ୟ କରନ୍ତୁ। ଆଉ ଯେତେ ଅନ୍ୟକୁ ସାହାଯ୍ୟ କରିବେ, ଅଟୋମେଟିକ୍ ତୁମକୁ ହିଁ ଉପରବାଲା ତୁମକୁ ସାହାଯ୍ୟ ମଧ୍ୟ କରିବେ। ଯଦି ଆପଣ ମୋତେ ସାହାଯ୍ୟ କରୁଛନ୍ତି, ମୁଁ ବି ଚାହିଁଲେ ଆପଣଙ୍କୁ ତୁମକୁ ସାହାଯ୍ୟ କରିବି। ତେଣୁ ସାହାଯ୍ୟ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ସୋ ଆଜିର ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, କେବେ ବି ଭୁଲିବେନି। ମୋ ଚ୍ୟାନେଲକୁ ଗ୍ରୋ କରିବାକୁ ଆପଣ ସାହାଯ୍ୟ କରନ୍ତୁ। ଯେଉଁମାନେ ବି, ଆଉ ଥରେ କହୁଛି, ଯେଉଁମାନେ ବି ଭ୍ୟୁ କରୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେ ଯେଉଁମାନେ ଭ୍ୟୁ କରୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଭାଇ ଚ୍ୟାନେଲକୁ, ଡର୍ବି ଅଫିସିଆଲ୍ ଚ୍ୟାନେଲକୁ। ମୋ ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ। ସୋ ଆଜିର ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Good night, take care, tata, bye bye.